ଆଦିବାସୀମାନଙ୍କ ପାଇଁ ନବୀନଙ୍କ ନୂଆ ଯୋଜନା ଆଦିବାସୀ କାର୍ଡ। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋଙ୍କ ମାଷ୍ଟର କାର୍ଡ। ଦୁରୁଆ ଜନଜାତିଙ୍କୁ ଦେବେ ଆଦିବାସୀ ମାନ୍ୟତା, ପୂରଣ ହେବ 40 ବର୍ଷର ଦାବି। ଯାହାକି କିଛି ନୂଆ ଯୋଜନା ଏବେ ଏବେ ଆସିଛି, ଯେଉଁମାନେ ଆଦିବାସୀ ଶ୍ରେଣୀର ଅଛନ୍ତି ସେମାନଙ୍କୁ ଆଦିବାସୀ କାର୍ଡ ଗୋଟିଏ ଦିଆଯାଉଛି। ଏ କାର୍ଡ କ'ଣ, ଏଥିରେ କେଉଁମାନେ ଲାଭ ପାଇବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲି କଲର ବଟନ୍ ବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣମାନେ ଏହି ପ୍ରକାର ଭିଡ଼ିଓ ଦେଖିପାରିବେ। ସୋ ଚାଲନ୍ତୁ ସବୁକିଛି ଜାଣିନେବା। 40 ବର୍ଷ ଧରି ଆଦିବାସୀ ମାନ୍ୟତା ପାଇଁ ଦାବି କରି ଆସୁଥିବା ଦୁରୁଆ ଜାତିଙ୍କୁ ନେଇ ବିଜେଡି ଓ କଂଗ୍ରେସ ମେଳି କରୁଥିବା ବେଳେ ମାଷ୍ଟର କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁରୁଆ ଜାତିଙ୍କୁ ଅନ୍ୟମାନଙ୍କ ପରି ସୁବିଧା ସୁଯୋଗ ମିଳିବ, ସେମାନଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ିପାରିବେ। ଆଦିବାସୀ ମାନ୍ୟତା ପାଇଁ ସବୁକିଛି କାମ ସରିଛି, ଆଗାମୀ ଦିନରେ ପ୍ରମାଣପତ୍ର ମିଳିଯିବ ବୋଲି କହିଛନ୍ତି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ନବରଙ୍ଗପୁର ଲୋକସଭା ଆସନରେ 60,000 ଦୁରୁଆ ଜନଜାତି ଭୋଟର ଅଛନ୍ତି। କୋରାପୁଟ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ 20,000 ଦୁରୁଆ ଜନଜାତି ଭୋଟର ମତଦାନ କରିଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାର ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାନସଭା ଆସନରେ ସମପରିମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏହି ଜନଜାତି ଭୋଟର। ହେଲେ ଏହି ଜନଜାତିଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳୁଥିବା ବେଳେ ଆଦିବାସୀ ପ୍ରମାଣପତ୍ର ମିଳୁନାହିଁ। 40 ବର୍ଷ ହେଲା ଆଦିବାସୀ ପ୍ରମାଣପତ୍ର ପାଇଁ ଦାବି କରିବା ପରେ ଚଳିତ ବର୍ଷ ନିର୍ବାଚନ ଅର୍ଜନ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଆଦିବାସୀ କାର୍ଡକୁ ନେଇ ଖୁସି ଜାହିର କରିଛନ୍ତି। ଆଦିମ ଜନଜାତିଙ୍କୁ ଆପଣେଇବା ପାଇଁ ବିଜେଡି ପକ୍ଷରୁ ଆଦିବାସୀ ସମାବେଶ ଆୟୋଜନ କରାଯାଇଛି। ଆଉ ଯାହାଫଳରେ ବିଜେଡି ସରକାର ଏବେ ଏବେ ଘୋଷଣା କରିଛନ୍ତି କି ଯେଉଁମାନେ ଆଦିବାସୀ ରହିଲେ ସେମାନଙ୍କୁ ଆଦିବାସୀ କାର୍ଡ ଦିଆଯିବ, ଯାହାଫଳରେ ତାଙ୍କୁ ଏକ ମାନ୍ୟତା ପ୍ରଦାନ କରାଯାଇ ସବୁକିଛି ସୁବିଧା ସଂଯୋଗ ମିଳିପାରିବ ପରି ସୂଚନା ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏଇଆ ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡେଟ୍। ସୋ ମୁଁ ଆଶା କରୁଛି ଆପଣମାନେ ସବୁକିଛି ଭିଡ଼ିଓରେ ବୁଝିପାରିଥିବେ। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆଗକୁ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।